ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆହେଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି।
ରିମାଣ୍ଡରେ
ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ।
ପରବର୍ତ୍ତୀ କ'ଣ ଷ୍ଟେପ୍ ନିଆଯିବ? ଏବେ ସେ କୋଉଠି ବିଚାର ବିଭାଗ କୋଉଠି, ସେଠି କେତେ ଦିନ ପର୍ଯ୍ୟନ୍ତ ରହିବେ?
ବିଚାର ବିଭାଗ ହାଜତରେ ରହିବେ। ଆପାତତଃ 19 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ଅଛି।
ତ ଯେ ରିମାଣ୍ଡ କଥା ଆଲୋଚନା କରେ, ତ ରିମାଣ୍ଡରେ ସେମାନେ
ନା, ରିମାଣ୍ଡ ସେ ମାଗିନାହାନ୍ତି, ପ୍ରୋସିକ୍ୟୁସନ୍
ରିମାଣ୍ଡ ଆପ୍ଲାଏ
ପରବର୍ତ୍ତୀ ସମୟରେ ମାଗିପାରନ୍ତି,
ନା ଆପ୍ଲାଏ କରିନାହାନ୍ତି।
ପରବର୍ତ୍ତୀ ସମୟରେ।
ସାର୍, କ'ଣ ପକ୍ଷ ରଖିଲେ ଆପଣ ମାଜିଷ୍ଟ୍ରେଟ୍ ପାଖରେ? କ'ଣ ପକ୍ଷ ରଖିଲେ ଆପଣ?
ଆମର କିଛି ପକ୍ଷ ନାହିଁ, କାହିଁକିନା ଜାମିନ ଦରଖାସ୍ତ ଦେଇନାହୁଁ। ତେଣୁ ଆମେ ଖାଲି କହୁଛୁ, ଯଦି ତାକୁ ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ୍ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉ, ବାସ୍।
ପରବର୍ତ୍ତୀ ସମୟରେ ଉପର କୋର୍ଟକୁ ଯିବେ?
ଉପର କୋର୍ଟକୁ ଯିବେ କି
ଏଠି ଯଦି ରିଜେକ୍ଟ ହେବ ଯିବା, ଏଠି ଯଦି ବେଲ୍ ଏଲାଉ ହେଇଗଲା ଆଉ ଯିବାର ଆବଶ୍ୟକ ହେବନି।
ବେଲ୍ ପାଇଁ ଆପଣ ଆବେଦନ କରିଛନ୍ତି?
କରିନୁ
ଠିକ୍ ଅଛି।
ଆପଣ? ତାଙ୍କ ଓକିଲ
ସାର୍, ଟିକେ ପରିଚୟ ଦିଅନ୍ତୁ,
ଆଜ୍ଞା।
କହିଦିଅନ୍ତୁ ନା ଓ ପରିଚୟଟା ଦେଇଦିଅନ୍ତୁ।
ନା କହିବେ।
ରଘୁନାଥ ପ୍ରଧାନ, ଆଡ଼ଭୋକେଟ୍, ବାଲେଶ୍ୱର
ତ ଆପଣ ରାଜା ଚକ୍ରଙ୍କ ପାଇଁ କହୁନାହାନ୍ତି?
ଅଛି। ରାଜା ଚକ୍ର ପାଇଁ ମୁଁ ଅଛି, ମୋ ସହିତ ଅନ୍ୟ ଆଡ଼ଭୋକେଟ୍ ମାନେ ବି ଅଛନ୍ତି
ତ ରାଜା ଚକ୍ର ଆପଣଙ୍କ କ୍ଲାଇଣ୍ଟ।
ଆଜ୍ଞା।